ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ, ସନ 2025 ମସିହାର ବାର୍ଷିକ ରାଶିଫଳ। ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ, ନାମ ରାଶି ରହୁଛି ମିଥୁନ ରାଶି, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମିଥୁନ, ଏତଦ୍ ବ୍ୟତୀତ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି। ତାହେଲେ ଆଜି ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ 2025 ମସିହା କେମିତି କଟିବ, କଣ ଅଛି, କଣ ନାହିଁ ଏବଂ କଣ ଫଳାଫଳ ଆପଣଙ୍କୁ ମିଳିବ ଏବଂ କଣ ଆମେ ସାବଧାନ ରହିବା, କଣ ପ୍ରତିକାର କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ପୁନଃ ଶନିଦେବ ଆପଣଙ୍କର ଠିକ 29 ମାର୍ଚ୍ଚ 2025ରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ, ଯାହା ଫଳରେ ଆପଣଙ୍କର ସ୍ଥାନ ହବ କର୍ମକ୍ଷେତ୍ର। ତାହେଲେ ଆପଣଙ୍କର ଭାଗ୍ୟର ମାଲିକ କର୍ମକ୍ଷେତ୍ରକୁ ଯାଉଛନ୍ତି। ତାହେଲେ ମନେ ରଖିଥାନ୍ତୁ, ଆପଣ ପରାକ୍ରମ କ୍ଷେତ୍ରରେ 100% ବିଜୟ ପ୍ରାପ୍ତି ହେବ। ଭାଗ୍ୟର ଉଦୟ ଦେଖାଦବ, ଯାହା ଚାହିଁବେ ତାହା କରିପାରିବେ। ବାସ୍, ମନର ଦୁର୍ବଳତାକୁ ଦୂର କରି ମନର ଦୃଢତାକୁ ଆଗକୁ ବଢେଇବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ ବହୁତ କିଛି ଋଣ ନେଇଥିଲେ, ଋଣ ମୁକ୍ତି ହେଇପାରୁନଥିଲେ, ସେଥିରେ ମଧ୍ୟ ଋଣ ମୁକ୍ତି ହେବାର ସମ୍ଭାବନା ଅଛି। ଆପଣ ଚେଷ୍ଟା ନ କରିବେ, କେମିତି କଣ ଋଣ ମୁକ୍ତି ହେବେ? ବାସ୍ ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା କରନ୍ତୁ, ଋଣ ମୁକ୍ତି ମଧ୍ୟ ଦେଖାଦେବ। ଅନେକ ମା ମାନେ ଅଛନ୍ତି, ସନ୍ତାନର ସୁଖ ପାଉନଥିଲେ, ସନ୍ତାନ ପ୍ରାପ୍ତିର ବାଧା ଆସୁଥିଲା, ସେଥିରେ ମଧ୍ୟ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ମଧ୍ୟ ସଫଳତା, ଉନ୍ନତି, ପଦପଦବୀ ପ୍ରାପ୍ତି, ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କେବେ ବି ଜଲ୍ଦବାଜି ଘାଇ କରିବା ଉଚିତ ନୁହେଁ। ଶନିଦେବ ସଦା ସର୍ବଦା ଦେଖନ୍ତି, ପରଖନ୍ତି, ତାପରେ ଆଗକୁ ପ୍ରବେଶ କରନ୍ତି। ଯେତେବେଳେ ଆପଣଙ୍କର ଭାଗ୍ୟର ମାଲିକ ମୀନ ରାଶି ଦେବଗୁରୁ ବୃହସ୍ପତିଙ୍କ ଘରକୁ ଯାଉଛନ୍ତି, ତାହେଲେ ଦେବଗୁରୁ ବୃହସ୍ପତି ଆପଣ ମିଥୁନ ରାଶିର ସପ୍ତମ ଭାବର ଓନର। ତାହେଲେ ବୃହସ୍ପତି ସ୍ୱୟଂ ଆପଣଙ୍କ ରାଶି ଉପରେ ଉପସ୍ଥିତ ଅଛନ୍ତି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପରେ ବିଜନେସ ଯୋଉ ଗ୍ରୋଥ ହଉନଥିଲା, ନିଶ୍ଚିତ ରୂପରେ ସନ 2025 ମସିହାରେ ବିଜନେସ ମଧ୍ୟ ଗ୍ରୋଥ ହବ। ଦେଶ ବିଦେଶରେ ମଧ୍ୟ ସଫଳତା ଦେଖାଦେବ। ବିବାହ କାର୍ଯ୍ୟରେ ସଫଳତା, ସୁପତ୍ନୀ ମଧ୍ୟ ପ୍ରାପ୍ତି ହେବ। କିଛି ପଶୁଜନ୍ତୁ ମଧ୍ୟ ଗୃହକୁ ଆଗମନ କରିବେ। ୟାନି ଆଜିକାଲି ଦୁନିଆରେ ଯଦି ଗୋପାଳନ ତ ଆଜିକାଲି ଘରେ କେହି କରୁନାହାନ୍ତି, ଫ୍ଲାଟରେ କିଏ କଣ କରିପାରିବେ? ଯୋଉମାନେ କୃଷି କାର୍ଯ୍ୟରେ ଅଛନ୍ତି, ଫାର୍ମର ଅଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ କୃଷି କାର୍ଯ୍ୟରେ। ଏବଂ କୃଷି କାର୍ଯ୍ୟ ସହିତ ଗୋ ସେବାରେ ମଧ୍ୟ ଏବଂ ପଶୁ ସେବାରେ ମଧ୍ୟ ନିଶ୍ଚିତ ରୂପରେ ଆପଣ ଅଧିକରୁ ଅଧିକ ଫଳପ୍ରଦ ପ୍ରାପ୍ତି ହେବ। ଯୋଉ ବ୍ୟକ୍ତିଙ୍କର ବୈବାହିକ ଜୀବନରେ ବାଧା ଆସୁଥିଲା, କଷ୍ଟ ଆସୁଥିଲା, ଆର୍ଗୁମେଣ୍ଟ ଦେଖାଯାଉଥିଲା, ସୁଖ ମିଳୁନଥିଲା, ସେମାନଙ୍କୁ ମଧ୍ୟ ସୁଖ ମିଳିବ। ଅନେକ ବ୍ୟକ୍ତି ଦେଖିବେ, ମା ମାନେ ଦେଖନ୍ତୁ, ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବେ, ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ସ୍ୱାମୀ ସ୍ତ୍ରୀ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଯୋଗୁ ବା ଜାତକ ନ ମିଳିବା ଯୋଗୁ ବା କୌଣସି ମତାମତ ମତଭେଦ ଅନୁଯାୟୀ ଯୋଗୁ ଆପଣ ଡିଭୋର୍ସ କେସ୍ ଥିଲା, ପୋଲିସ ମ୍ୟାଟର କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଥିଲା। ଆପଣ ଦେଖିବେ, ବହୁତ ବ୍ୟକ୍ତି ଏମିତି ଅଛନ୍ତି ଯେ କି ମିଥୁନ ରାଶି, ଧନୁ ରାଶି ବ୍ୟକ୍ତି ମାନଙ୍କ ପାଇଁ, ସ୍ପେସିଫିକ ମିଥୁନ ରାଶି ପାଇଁ ତ କୁହାଯାଉଛି, ସେଥିରେ ଧନୁ ରାଶି ମୁଁ ମଧ୍ୟ ଆଡ କରିଦଉଛି। ଦେଖିବେ, ବିବାହ ଡିଭୋର୍ସ କେସରୁ ମୁକ୍ତ ମିଳିବ। ଆଇଦର କେସ୍ କ୍ଲିୟର ହେଇଯିବ, ଅନ୍ୟଥା ଦି ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବେଟର ବନେଇ ନିଜ ଘରକୁ ପୁନଃ ଦି ଜଣ ଫେରି ଆସିବେ। ଏଟା ବଡ ଖୁସି ଆନନ୍ଦର ଖବର ମଧ୍ୟ ଅଟେ। ମାନ ସମ୍ମାନ, ପଦ ପଦବୀ ମଧ୍ୟ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତି ଏକ କ୍ଷେତ୍ରରୁ ଅନ୍ୟ ଏକ କ୍ଷେତ୍ରକୁ ଯାଇ କିଛି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଥିଲେ ବା ଜବ୍ କରିବାକୁ ଚାହୁଁଥିଲେ ବା ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ମୁଁ ବମ୍ବେରେ ଅଛି, ମୁଁ ଓଡ଼ିଶାକୁ ଯିବାକୁ ଚାହୁଁଛି, ଆପଣ ଯାଇପାରିବେ। ଏ ସମୟରେ ଆପଣଙ୍କୁ ମୌକା ଅଛି, ଆପଣ ନିଶ୍ଚିତ କରିପାରିବେ। ପଲିଟିକାଲ ଲେଭେଲ ଯୋଉମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ର ବହୁତ ବଡ ଦୃଢତା ରହିବ, ସଫଳତା ରହିବ, ଆନନ୍ଦ ମିଳିବ, ସପୋର୍ଟ ମିଳିବ ଏବଂ ସକ୍ସେସଫୁଲ ମଧ୍ୟ ହବ। ଲୋକ ପରିଚୟ ମଧ୍ୟ ବୃଦ୍ଧି ପାଇବ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ ଫଳପ୍ରଦ ଘଟିବ ଆଉ ଲାଭ ହିଁ ଲାଭ ଅଛି ସନ 2025ରେ। କିନ୍ତୁ ମନେ ରଖିଥିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ବାଣୀ, ବ୍ୟବହାର, କର୍ମ ଏ ବହୁତ ଆବଶ୍ୟକତା ଅଛି। ଆମେ ଯେତେ ଭଲ ଗୋଟେ କର୍ମୀବାନ ହେଲେ ବି ସୁଦ୍ଧା ଯଦି ଆମେ ବାଣୀ ସୁଧରତା ନାହିଁ, ବାଣୀରେ ମଧୁରତା ନାହିଁ, ବାଣୀରେ ଆକର୍ଷିତତା ନାହିଁ, ବାଣୀରେ ସମୋହିତତା ବିଦ୍ୟା ନାହିଁ, ତାହେଲେ କୌଣସି ଭ୍ୟାଲୁ ନଥାଏ। ବାଣୀକୁ ସୁଧାରନ୍ତୁ, ବ୍ୟବହାରକୁ ସୁଧାରନ୍ତୁ ଏବଂ ନିଶା ଦ୍ରବ୍ୟ ଖାଇ ଯଦି ଆପଣ ଦୂର ଯାତ୍ରା କରନ୍ତି, ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ନିଶ୍ଚିତ କିଛି ନା କିଛି ଦଣ୍ଡ ମିଳିବ ଏବଂ କିଛି ନା କିଛି ବାଧକ ଦେଖାଦେବ। ମନେ ରଖିଥାନ୍ତୁ, କେବେ ବି ଆପଣ ଲଙ୍ଗ ଟୁର କରୁଛନ୍ତି, ନିଶା ଦ୍ରବ୍ୟ ଖାଇ ସେବନ କରି ଖାଇ ଲଙ୍ଗ ଟୁର କରିବେ ନାହିଁ। ରାତ୍ର ସମୟରେ ସ୍ପେସିଫିକ ନିଶା ଦ୍ରବ୍ୟ, ନନଭେଜ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା। ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା ଯେ ଆମେ ଅତି ଆନନ୍ଦ ଏବଂ ସୁଖ ମଧୁମୟ ଦେଖାଦେବ? ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ପ୍ରତିକାର ହଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ହନୁମାନ ଚାଳିଶା ନିଶ୍ଚିତ ରୂପରେ କେବେ ଭୁଲିବେନି। ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୌମ ସହ ଗୁରବେ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନିବାର ଦିନ କଣ କରିବେ? ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ନାମରେ ରାଶି ତେଲର ଅଭିଷେକ କରନ୍ତୁ, ଚାମେଲି ତେଲରେ ଦୀପ ଜାଳନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତାମୟ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ମଧ୍ୟ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ କେମିତି କଟିବ, କଣ ପ୍ରତିକାର ଅଛି, କଣ କରିବା ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଜ୍ଞା ମଧ୍ୟରେ। ଯଦି ଆପଣ ସତ୍ୟ ଆପଣଙ୍କୁ ଠିକ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ।